ଆସ ଆସ ଆଜ୍ଞା, ନମସ୍କାର।
ଆରେ ଚପଲଟାକୁ ପିନ୍ଧୁନ।
କାହିଁକି
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ବାରମ୍ବାର ମିସ୍ କଲ୍ ମାରୁଥିଲେ?
ଚପଲଟା କାହିଁ ପିନ୍ଧିବି?
କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି ବିକଳିଆ ଲୋକ।
ଏଇଟା ଚିକଣ ଜାଗାଟା, ଚପଲଟା ଆଜ୍ଞା।
ଆଚ୍ଛା, ଓହୋ, ଇଆଡ଼େ ଟିକେ ଶୁଣନ୍ତୁ। ଆପଣଙ୍କ ନାଁ ତାହେଲେ କ'ଣ ଚଟାଣ ସିଂ ନା କ'ଣ?
ଆଜ୍ଞା, ଚଟାଣ ପାହାଡ଼ ସିଂ, ଘର ପଥର ହାଟ।
ଚଟାଣ ପାହାଡ଼ ସିଂ। ଠିକ୍ ଅଛି, ଆପଣ ବସନ୍ତୁ।
ଆଜ୍ଞା।
କିନ୍ତୁ ଆପଣ ଏ ଚପଲଟାକୁ କେମିତି ଧରିକି ଆସିଛନ୍ତି?
ଆରେ ଚପଲଟା
ଏ ଚପଲଟା ଏ ଯୋଉ ଖାଲ ଢିପ କଣ୍ଟା ସେଇଠି ପିନ୍ଧିବି ନା ଆଉ ଏଇଠି ପିନ୍ଧିବି କାହିଁ? ଅଯଥାରେ ଚପଲଟା ଘୋରି ହବନି। ଚପଲଟା ମୋର ଜମା 3 ବର୍ଷ ହେଇଛି।
ହେ ଭଗବାନ! ଆପଣ ବସନ୍ତୁ, ସେଠି ବସନ୍ତୁ।
ତମେ ଏମିତି କ'ଣ ହଉଛ ଯେ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ?
ଆଜ୍ଞା, ମୁଁ ହେଲି ଟାଇଲି ପାହାଡ଼ ସିଂ।
ଟାଇଲି ପାହାଡ଼ ସିଂ। ଆପଣ ହେଉଛନ୍ତି ଚଟାଣ ପାହାଡ଼ ସିଂ। ମତେ ଲାଗୁଛି ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିବ, ନହେଲେ ଏଭଳିଆ ମେଳକ।
ଆଜ୍ଞା, ଆପଣ ଠିକ୍ ଭାବିଛନ୍ତି, ଆମେ ଦି ଜଣ ପ୍ରେମ ବିବାହ କରିଥିଲୁ। ଆଜ୍ଞା, ବାହାଘର ପୂର୍ବରୁ ଇଏ ମୋତେ ବହୁତ ଭଲ ପାଉଥିଲେ। ଇଏ ମୋତେ କୁହନ୍ତି, ତୁମେ ଯାହା କହିବ ମୁଁ ତୁମ ପାଇଁ ସେଇଆ ସେଇଆ କରିବି। ଆଜ୍ଞା, ସେଇଥିପାଇଁ ମୁଁ ୟାଙ୍କୁ ବାହା ହେଇକି ପଳେଇ ଆସିଥିଲି। ହେଲେ ଏବେ ଆଜ୍ଞା ପୁରା ଓଲଟା।
ମାନେ?
କ'ଣ ଆଉ କହିବି, ଆଗରୁ ଇଏ ଏମିତି ଚିଠି ଲେଖିବେ, ସେ ଚିଠି ଯିଏ ପଢ଼ିବ ସେ ଭାବିବ ଏ ଲୋକଟା ବୋଧେ ଜହ୍ନରେ ୟା ପାଇଁ ଜାଗା କିଣିଦବ।
କିନ୍ତୁ ଏବେ
ହେଲେ ଏଠି ଆସି ମୁଁ ଦେଖୁଛି ମୋ ପାଇଁ ଇଏ ଯମପୁରରେ ଇଏ ଜାଗା କିଣିକି ରଖିଛନ୍ତି।
ମାନେ ବୁଝି ହେଲାନି ମ୍ୟାଡ଼ାମ, କ'ଣ
ଆପଣ କାହିଁ ସେ ତାଙ୍କ କଥାରେ କାହିଁ ଶୁଣୁଛନ୍ତି କହିଲେ?
ଆଉ
ବର୍ତ୍ତମାନ ଯୁଗରେ ଯୋଉ ରେଟ୍ ବାଟ ହେଲାଣି, ଆପଣ ସେ ଜମା କିଣା କିଣି କଥା ଆଜ୍ଞା କିଛି କୁହନ୍ତୁନି, ବେକାର ତାଙ୍କ କଥା କିଛି ଶୁଣନ୍ତୁନି ଆଜ୍ଞା।
ତାମାନେ ଏଇଥିରୁ ଜଣାପଡ଼ିଲା ଯେ ଆପଣ କିଣାକିଣିକୁ ବୋଧେ ପସନ୍ଦ କରନ୍ତିନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଆସିଲା ବେଳେ ଚପଲଟାକୁ ଧରିକି ଆସିଲେ, ପ୍ୟାଣ୍ଟଟାକୁ, ଆଚ୍ଛା ପ୍ୟାଣ୍ଟଟା କାହିଁ ଅଧା ଟେକିଛନ୍ତି?
ଆଜ୍ଞା। ଆଉ ପେଣ୍ଟ ଇଏ ଟେଲର ବାଲା ଏଯାଏଁ ଲମ୍ବା କରିଦେଉଛି, ଏ ତଳେ ଆଇଲା ବେଳେ ବାଜିବ, କୋଉଠି ଧୂଳି ଟିକେ ପଡ଼ିଯିବ, ପେଣ୍ଟଟା ଜଲ୍ଦି ନଷ୍ଟ ହେଇଯିବନି?
ବସନ୍ତୁ, ବୁଝିଗଲି।
ଆରେ ତମେ ବସ।
ସେ ଚୁଟି ଗୁଡ଼ା ଆପଣ ଏମିତି ଲମ୍ବା କାହିଁ ରଖୁଛନ୍ତି?
ଫୋନ୍ ଆସିନି
ଫୋନ୍ ଆସିନି? କ'ଣ ତାଙ୍କ ଘରୁ କାହିଁ ଫୋନ୍ ଆସିବ?
ତାଙ୍କ ଘରୁ, ଜାଣିନାହାନ୍ତି ସେ ଘଟଣା କ'ଣ ହେଇଛି ସାର୍?
ମାନେ କ'ଣ ମୁଁ କିଛି ବୁଝ।
ନା ଇଏ ଆମ ଘରେ ମୋର ଜେଜେ ଜେଜେବାପା ଯେତିକି ସବୁ ଥିଲେ ସିଏ ସବୁ ଚାଲିଗଲେଣି, ଆଉ କେହି ନାହାନ୍ତି।
ଆଚ୍ଛା,
ଏବେ ତାଙ୍କର ଯିଏ ଜେଜ, ମାନେ ବାପାଙ୍କର ବାପା, ମୋ ଜେଜ ଶ୍ୱଶୁର, ଏ 4 ମାସ ହେଲା ଦୁକୁ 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 ହେଉଛନ୍ତି ଯିବେ ଯିବେ ବୋଲି। ମୁଁ ସେଇଥିପାଇଁ ଅପେକ୍ଷା କରିକି ଅଛି। ଆଉ ସିଏ ତ ଗଲା ମାନେ ମୋତେ ଡାକିବେ, ଆଉ ସେଠି ତ ଯାଇକି ଏକାଥରେ ସବୁ।
ମାନେ ମୁଁ ବୁଝିପାରୁନି, ଆପଣ ପଇସା ବଞ୍ଚେଇବା ପାଇଁ ଚୁଟି କାଟୁନାହାନ୍ତି, ତାପରେ ଆପଣ ଅପେକ୍ଷା କରୁଛନ୍ତି। ଏଭଳିଆ ଲୋକ ମୁଁ କୋଉଠି ଦେଖିନି ଯେ ଗୋଟେ ଲୋକ ଅପେକ୍ଷା କରିବ, କିଏ ମଲେ ସେ ଚୁଟି କାଟିବ, ଲଣ୍ଡା ହବ। ଏ ଭଗବାନ,
ଆଜ୍ଞା, ଏ ପର୍ଯ୍ୟନ୍ତ ମୋ ଘରକୁ ସାମ୍ପୁ ଟିକେ ଆସୁନି ମୁଣ୍ଡ ଧୋଇବା ପାଇଁ। ଆଣିଥିଲେ ଦୁର୍ଗା ପୂଜା ବେଳରୁ, ସେଇଥିରେ ମୁଁ ପାଣି ପୁରେଇ ପୁରେଇକି ତାକୁ ଏ ପର୍ଯ୍ୟନ୍ତ ଚଳେଇ ଆସିଛି। ଯଦି ଅତି ରୁହ ମ, ଯଦି ମୁଁ ଅତି ବାଧ୍ୟ କରିବି ଏକ ଟଙ୍କା ଖିଆ ଗୋଟେ ସାମ୍ପୁ ନେଇ ଆସିବେ, ତାକୁ ମୋତେ 15 ଦିନ ପର୍ଯ୍ୟନ୍ତ ନେଇକି ଯିବାକୁ ପଡ଼ିବ।
କ'ଣ କହିବି ମୁଁ ଏ କଥା।
କ'ଣ ଆପଣ ଜାଣିଛନ୍ତି କହିଲେ ମୁଁ ମାରିଦେଲେ ଖାଲି।
ମାନେ?
ଆଜ୍ଞା, ସେତେବେଳେ ଦଶହରା ବୋନସଟା ମିଳିଥିଲା, ସେଇ ବୋନସ୍ ପଇସା ଟିକେ ଏକ୍ସଟ୍ରା ପଇସାଟା ତ ସେଇଥିରେ ସାମ୍ପ ସାବୁନ ଭଲ ମନ୍ଦ ଯାହା ସବୁ ଆଣିବା କଥା ନେଇ ଆସିଥିଲି।
ଆଚ୍ଛା, ହଁ, ହୁଁ
ଆଚ୍ଛା କହିଲେ ଆପଣ ଖାଲି ଗୋଟେ ମୋତେ କଥାଟେ କୁହନ୍ତୁ, ଏ ଘରୁଟାରେ ତ ଇଏ ରହିବେ, ଘରେ ସେ ସାମ୍ପ ସାବୁନ ଚୁଟି ଫୁରୁ ଫୁରୁ କ'ଣ ଦରକାର ଆପଣ କହିଲେ ଦେଖିବା?
ହୁଁ ଆଚ୍ଛା, ସେ ଘରେ ରହିଲେ ବୋଲି ସାବୁନ କି ସାମ୍ପୁ ଦରକାର ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏଇ ଆମ ବିକଳ ଟିଭି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିଲେ କେମିତି? ବାଇକ୍, କାର୍ ନା କୋଉଥିରେ ଆସୁଛନ୍ତି?
କ'ଣ କହିଲେ ଆଜ୍ଞା? ବାଇକ୍, କାର? ଆମ ଗାଁରୁ ଭୁବନେଶ୍ୱରକୁ ସେ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ବସ୍ରେ ଲୋକ ଆସୁଥିଲେ।
ଆଚ୍ଛା,
ଇଏ ରାତିରେ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିଦେଇଛନ୍ତି, ତାଙ୍କରି ଗାଡ଼ିରେ ବସିକି ଆସିଲୁ।
କି ଖୁସି ଦେଖ ତାଙ୍କ ମୁହଁରୁ। ହଁ, କୁହନ୍ତୁ
ହଁ ଦେଖ,
ସେ ଷ୍ଟ୍ରାଇକ୍ ପାଇଁ ପଇସା ବି ଦେଇଛି।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ସେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଓହ୍ଲେଇ ଦେଲେ ଆମକୁ।
ହଁ,
ଇଏ ମୋତେ ଟାଣିଟାଣିଆ ନେଇ ଆସିଲେ। ସେଇଠି ଗୋଟେ କୋବି ବୋଝେଇ ଗୋଟେ ଅଟୋ ଥିଲା, ତା ଦେହରେ ବସେଇକି ତ ଏଠିକି ନେଇକି ଆସିଛନ୍ତି।
ଆଚ୍ଛା,
ଆଉ
କ'ଣ ଆପଣ କହିଲେ, ସେ ଯେଉଁ ଷ୍ଟ୍ରାଇକ୍କୁ ଆପଣ ଆସିଥିଲେ ସେଥିପାଇଁ ବି ଆପଣଙ୍କୁ ପଇସା ମିଳିଛି?
ଦେବେନି ନା, ଷ୍ଟ୍ରାଇକ୍ କରିବାକୁ ଆସିଥିଲୁ। ଆଉ ନା ନା, ଏଠୁ ଯୋଉ ଆଇଲୁ ମାଷ୍ଟର କ୍ୟାଣ୍ଟିନ୍, ଇଏ ଯୋଉ କହିଦେଲେ କୋବି ବୋଝେଇ ଅଟୋରେ ପଳେଇଲୁ, ସେ ଅଟୋ ବାଲା କ'ଣ ଆଜ୍ଞା ମାଗଣା ନେଇ ନା? ମୁଁ ମାଗଣା ନେଇ ଆଇଲି ଆଉ କହିଲା 20 ଟଙ୍କା।
ପଇସା ନେଲା?
ମୁଁ କହିଲି ନା ଯିବାର ନାହିଁ, ଚାଲିକି ପଳେଇବି। ଆଉ ମାଷ୍ଟର କ୍ୟାଣ୍ଟିନ୍ ପଟିଆ କେତେ ବାଟ, ଚାଲିକି ନହେଲେ ପଳେଇ ଆସିବି ସ୍ତ୍ରୀକି ଧରିକି, ଆଉ କ'ଣ ଗୋଟେ ଗୋଟେ ଗପସପ ହେଇ ପଳେଇ ଆସିବ। ଆଉ ସେ ଏକା ଜିଗର ଆମକୁ ଛାଡ଼ୁନାହିଁ କି ପଇସା ବି ଛାଡ଼ୁନାହିଁ। ଲାଷ୍ଟ ମୁଁ ଫାଇନାଲ୍ କରିଦେଲି, ଭାଇ 5 ଟଙ୍କା ଦେବିନି, ମୋତେ ପଟିଆରେ ଛାଡ଼ ବିକଳ ଟିକେ ଅଛି। ତାପରେ ଯାଇକି ମୁଁ
ମାନେ ତମକୁ ଟିକେ ଖରାପ ଲାଗୁନି ଏସବୁ କ'ଣ କହୁଛ?
ଇଏ ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ଯେଉଁ ଆପଣଙ୍କ ସ୍ୱାମୀଙ୍କୁ ନେଇ ଯେଉଁ ଅଭିଯୋଗ ଗୁଡ଼ିଏ ଥିଲା, ସେସବୁ କ'ଣ କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସ୍ତ୍ରୀଟା ହେଇଛି, ମୋର କ'ଣ କିଛି ଇଚ୍ଛା ନାହିଁ?
ନିହାତି।
କୁଆଡ଼େ ଟିକେ ବୁଲିବାକୁ ତ ମୁଁ ଯାଇପାରୁନି। ଆଜ୍ଞା, ମୋ ପାଟିରେ ଟିକେ ମାଛ ଆଇଁଷ କୋଉଦିନ ଟିକେ ବାଜୁନି।
ଏ ନା ନା, କ'ଣ ତମେ ଏତେ ମିଛ?
କ'ଣ?
ତ ବଂଶ ବୁନିଆ ତମର ସମସ୍ତ ତମେ ଆଇଁଷ ଖାଇନା?
କଣ କହିଲ?
ନା ନା, ତମେ ଆଇଁଷ ଖାଇନା?
ନା ନା ନା, ଉତ୍ତ୍ୟକ୍ତ,
ତମେ ମୋ ବଂଶ ବୁନିଆଦି କଥା ଉଠେଇ ପାରିବନି।
ନା ନା ନା, ତମେ ଆଇଁଷ ଖାଇନା ଜମା?
ଓହୋ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି ଚଟଣ ବାବୁ।
ନା ନା ସାର୍, ସିଏ ଯୋଉ ମିଛ କଥା ଗୁଡ଼ା ଏଇ ଯୋଉ ପାଞ୍ଚ ଲୋକ ଆଗରେ ମତେ ବେଜିତ କରୁଛନ୍ତି, ଏଇଟା କ'ଣ ଠିକ କଥା? ଏ ଭାଇ, ଏବେ ଆଇଁଷ ଖାଇଛନ୍ତି, ଏବେ 4 ଦିନ ତଳେ ପା ଇଏ ମଟନ ଖାଇଛନ୍ତି।
ନା ଚଟଣ,
ମିଛ, ମଟନ ଖାଇଛ ନା ନାଇଁ?
ଆଚ୍ଛା ଆଚ୍ଛା, ନା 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 ନା, ମ୍ୟାଡ଼ାମ, ଚଟଣ ବାବୁ କହୁଛନ୍ତି ମାନେ ଆପଣ ଖାଇଛନ୍ତି, ମିଛ କହିବା ଉଚିତ ନୁହେଁ।
ଖାଇଛ ନା ନାଇଁ ମଟନ? ଆରେ ସିଏ କ'ଣ ହେଇ ସାର୍ ଘଟଣା କହିଲେ, ଏଇ 4 ଦିନ ତଳେ ସେ ଆମ ସାହୁ ବାବୁଙ୍କ ପୁଅର ରିସେପସନଟା ଥିଲା।
ଆଚ୍ଛା
ଆମେ ସବୁ ସାଙ୍ଗ ହେଇ ଯାଇଥିଲୁ। 51 ଟଙ୍କାଟେ ଖାମରେ ପୁରେଇକି ମୁଁ ସେଠି ଦେଇଦେଲି।
ଆଚ୍ଛା,
ସେଠି ମଟନ ଯାହା ଯାହା ସବୁ ହେଇଥିଲା, ଇଏ ମୁଁ ମନ ଭରିକିରି ଖାଇଲୁ। ଖାଇକି ଆସିଲୁ। 4 ଦିନ ତଳେ ଖାଇଦେଇକି ଆସିକି ଏଠି ପାଞ୍ଚ ଲୋକ ଆଗରେ ମୋତେ ବେଜିତି କରାଇବ, ଏଗୁଡ଼ା ଅତି ବେକାରିଆ କଥା ଆଙ୍କର ସବୁ। କ'ଣ କହିବି କହିଲ? ମୋ ଇଜ୍ଜତ ମହତ୍ଵ ସାରିଦବ ବାହାରେ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆଇଁଷ ଖାଇଛନ୍ତି, ମୁଁ ଭାବିଥିଲି ବୋଧେ ଘରେ ହେଇଥିବ, କିନ୍ତୁ ବାହାଘର ରିସେପସନରେ କ'ଣ ଆଉ କହିବି।
ନାଇଁ ନା, ସେତିକି କି ସେତିକି କି ଫେର 4 ଦିନ ପରେ, 6 ଦିନ ପରେ ଫେର ଖାଇବେ ଆର ସପ୍ତାହରେ ପରା।
ମାନେ ହଁ, ଏଇ ତ କହୁଛନ୍ତି ଚଟଣି ବାବୁ, ପୁଣି ଆଇଁଷ କରିବେ।
ଫେର ହବ ନା ନାଇଁ?
ଆଉ ତାଙ୍କୁ ଟିକେ ପଚାରନ୍ତୁ, ସେ କଣ ପାଇଁ କହୁଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ।
ଆଉ ହବନି ନା।
କ'ଣ ଆପଣ ଘରକୁ ଆଣିବେ? ଆଉ
ସେ ଆମ ସେ ମହାପାତ୍ର ବାବୁଙ୍କର ତାଙ୍କ ଝିଅ ବାହାଘରଟା ଅଛି। ସେ ସେଦିନ ଦେଖା ହେଇଥିଲେ, କଥା ହଉଥିଲେ, ସେ ତ କହୁଥିଲେ ଆଇଁଷ ଗୋଟେ ପ୍ରକାର ଦୁଇ ପ୍ରକାର ହବ, ସେଠି ପୁଣି ଟିକେ ହବ ନା ନାହିଁ? ଆପଣ କୁହନ୍ତୁ, ସେ ଆଇଁଷ ଖାଉଛନ୍ତି କି ନାହିଁ? ଅଯଥାରେ ମୋତେ କାହିଁକି ଗୋଟେ ବେଇଜତ କରୁଛନ୍ତି ପାଞ୍ଚ ଲୋକ ଆଗରେ, ଗୋଟେ ଟିଭି ମିଡ଼ିଆ ଆଗରେ ମୋତେ? ହଁ, ଏଇଟା କି କଥା କହିଲେ ଦେଖିଆ?
ମାନେ ଜଣେ ଆଇଁଷ ଖାଇବ ବୋଲି ମହାପାତ୍ର ବାବୁଙ୍କ ପୁଅର ରିସେପସନକୁ ଅପେକ୍ଷା କରିବ, ନହେଲେ ମହାପାତ୍ର ବାବୁଙ୍କ ଝିଅର ବାହାଘରକୁ ଅପେକ୍ଷା କରିବ।
ଆଜ୍ଞା ଦେଖନ୍ତୁ, ଟିକେ କେତେବେଳେ ରବିବାର ହେଲା କି ଆଙ୍କର ଛୁଟି ଦିନ କେତେବେଳେ ହେଲା, ଟିକେ ମୁଁ କୁହେ କି ଟିକେ ଘରୁ ଟିକେ ମାଛ ହଉ, ଟିକେ ଚିକେନ ହଉ କି ଅଣ୍ଡା ଟିକେ ହଉ, ଟିକେ ଆଣିବ, ଘରେ ଟିକେ ରୋଷେଇ କରି ଖାଇବା। ହେଲେ ସେଦିନ ହବନି। ଆଙ୍କର ପରା କିଏ ସାଙ୍ଗ ମେଡିକାଲରେ ପଡ଼ିଥିବେ, ନହେଲେ କିଛି ଗୋଟେ ଅର୍ଜେଣ୍ଟ କାମ ଥିବ, ନିଶ୍ଚୟ ସେ ବାହାରିକି ପଳେଇବେ ଘରୁ, ଆଉ ହବ କେମିତି?
ହଁ, ମୁଁ କ'ଣ କରିବି ସାର୍ କହିଲେ ଦେଖିଆ? ସାର୍, ସାର୍ ଆପଣ କହୁନାହାନ୍ତି। ନା ନା ନା, ଆପଣ ନାଇଁ ନା, ଆପଣ ଟିକେ ଗୋଟେ କଥା, ଆପଣ ଗୋଟେ ଚିନ୍ତା କରନ୍ତୁ।
ଚଟଣ ବାବୁ, ଚଟଣ ବାବୁ,
ଆପଣଙ୍କର ଗୋଟେ ସାଙ୍ଗ ମେଡ଼ିକାଲରେ ପଡ଼ିଗଲା, ଆପଣ ନ ଯାଇକି ରହିପାରିବେ?
ନା,
ମୋର ଠିକ୍ ସେଇ ରବିବାର ଦିନ ସେ ପଡ଼ିଗଲା, ଆଉ ମୁଁ ଯାଇଥିଲି। ସେ ଗୋଟେ
ସବୁ ରବିବାର ଆପଣଙ୍କର ସାଙ୍ଗ ଦେହ ଖରାପ ହେଉଥିବ ମାନେ?
ନା ମ, ସେ ଗୋଟେ ଭୁଲ ହେଇଯାଇଛି ବା। ସେ ସେଇଥିପାଇଁ କହୁଛନ୍ତି। ସେ ଏଇ ଯେଉଁ ଗଲା ରବିବାର କ'ଣ ହେଇଛି, ମୁଁ କହିକି ଗଲି ସାଙ୍ଗଟା ପଡ଼ିଛି ମେଡ଼ିକାଲରେ, ଯାଉଛି ଦେଖିବାକୁ।
ଆଚ୍ଛା,
ଦେଖିଲା ବେଳକୁ ଇଏ ସେଇ ବାଟେ ଚାଲିକି ଯାଉଥିଲେ, ଦେଖିଦେଲେ ମୁଁ ଚାହା ଦୋକାନରେ ବସିକି ଚା ପିଉଛି।
ମାନେ ଆପଣ ସାଙ୍ଗକୁ ଦେଖିବାକୁ ଯାଇନାହାନ୍ତି, ବସିକି ଚା ପିଉଛନ୍ତି ଚା ଦୋକାନରେ
ସେଇ ସାଙ୍ଗ ବା ଚାଟା ଆଉ ସେ ସାଙ୍ଗଟା ଯାଉଛି, ଛାଡ଼ିଦେବି ନା ମାଗଣା ଚା ବିସ୍କୁଟ ଟିକେ ସେଇଠି ବସିକି ଖାଉଥିଲି, ଆଙ୍କର ନଜରଟା ପଡ଼ିଯାଇଛି।
ମାଗଣାରେ।
ସେଇଟା ତ ସେଇଥିପାଇଁ ମୋତେ ଏତେ କଥା ଶୁଣାଉଛନ୍ତି, ଆଉ କ'ଣ କରିବି?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ତ ଯାହା ସବୁ ଗଲା, ଯଦି ଆପଣଙ୍କ ଘରୁ କିଏ ବନ୍ଧୁବାନ୍ଧବ କିମ୍ବା କୁଣିଆ ଆସିଲେ ଆପଣ ତାର ଚର୍ଚ୍ଚା କେମିତି କରନ୍ତି?
କୁଣିଆ? ଆଜ୍ଞା ମୁଁ ପରା ମୋ ବାପ ଭାଇ ଘରକୁ ଯିବା ଛାଡ଼ିଦେଲିଣି, ମତେ ଯାହା କହୁଛନ୍ତି ସେମାନେ ସବୁ। ଆଜ୍ଞା ମୋ ଭାଇ କି ମୋ ବାପା କି ମୋ ବନ୍ଧୁବାନ୍ଧବ କିଏ ମୋ ଘରକୁ ଆସିଲେ କଣ ସବୁ ହୁଏ, ମୁଁ ଆପଣଙ୍କ ଟିମକୁ ଭିଡ଼ିଓ ଦେଇଦେଇଛି, ଆପଣ ଦେଖୁନାହାନ୍ତି ନିଜେ, ଆପଣ ଠିକ ଜାଣିପାରିବେ ୟାଙ୍କ ଗୁଣ ସବୁ। ମୋ ଘରକୁ କୁଣିଆ ଆସନ୍ତି ଆଜ୍ଞା।
ଆଚ୍ଛା, ଆପଣ କିଛି ଭିଡ଼ିଓ ଦେଇଛନ୍ତି? ମୁଁ ପିସିଆରକୁ ରିକ୍ୱେଷ୍ଟ କରିଛି, ମ୍ୟାଡ଼ାମ୍ ଯଦି କିଛି ଭିଡ଼ିଓ ଦେଇଛନ୍ତି ତାକୁ ଟିକେ ପ୍ଲେ କରନ୍ତୁ।
ବେଙ୍ଗୁଲି, ବେଙ୍ଗୁଲି ରେ, ଏ ମା, ଆ ମା,
ହେଲେ ବାପା ଆସିଲେ।
ଧନ।
ବାପା, ବାପା କେମିତି ଆସିଲ ଖରାରେ?
ହଁ। ହଁ ମା, କହନା କହନା, ଯୋଉ ଖରା ହେଇନି, ନେ ମିଠା ନେ।
କେମିତି ଆସିଲ?
ମା, କହନା, ଏତେ ଖରା, ଟାଣ ଖରା।
ବ୍ୟାଗରେ କଣ ଅଛି?
ବେକରେ ବୋଉ ଶୁଖୁଆ ଦେଇଛି।
ହଁ,
ବୁଝିଲୁ, ଆଉ ଛଡ଼ା ବିରି ଦେଇଛି।
ଆଉ ବଡ଼ି ଦେଇନି?
ବଳି, ହଁ, ବଳି ଦେଇଛି।
ବୋଉ କଣ କରୁଥିଲା?
ବୋଉ କହନା କହନା ମା, ତା ଦେହ ତ ଆଉ ଭଲ ରହୁନି, ତଥାପି ବୋଉ ମାନେ ଯୋଗାଡ଼ କରିକି ପଠେଇଛି।
ହଁ, ହଉ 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 ବାପା, ତମେ ଟିକେ ବସ, ମୁଁ ଖାଲି ଟିକେ ସରବତ କରିକି ନେଇକି ଆସେ।
ହଁ, ଆଣେ।
ହଉ ବସ।
ଏଇ ବାପା କେତେବେଳେ ଆଇଲେ? ବାପା,
ହଁ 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 ବାପା, ଭଗବାନ ଭଲ ରଖନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଭଲ ଅଛନ୍ତି?
ହଁ ବାପା, ଭଲ ଅଛି।
ଶୁଭୁଛି ନା?
ହଁ, କ'ଣ କହୁଛ?
ଶୁଣିଲ ଟିକେ?
ଯାଉ ଯାଉ ଯାଉ। ବାପା, ଆପଣ ବସିଥାନ୍ତୁ, ସେ ଡାକିଲେଣି, ମୁଁ ଟିକେ ଆସୁଛି।
ହଉ ହଉ ହଉ, ଯା।
ଶୁଣୁନ ଶୀଘ୍ର।
ଆଉ କ'ଣ ହେଲା କହୁନା, ଶୁଣ।
ତମର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ?
କାଇଁ, କ'ଣ କଲି କି ମୁଁ?
ବାପା ଆସିଛନ୍ତି, ତମେ କେଡ଼ିକି ପ୍ୟାଣ୍ଟ ପିନ୍ଧୁଛ କହିଲ?
ଆଉ ପିନ୍ଧିଛି ତ, କ'ଣ ଅସୁବିଧା ହେଲା କି?
କି କଥା ଇଏ?
କ'ଣ ପିନ୍ଧିନି ନା କ'ଣ? ଯାହା ଦେଲେ ଗୋଟେ ପିନ୍ଧିଛି ଆଉ।
ହଉ ଛାଡ଼, ବାପା ଆସିଛନ୍ତି, ସରବତ ଟିକେ କରିକି ଦେବି ବାପାଙ୍କୁ।
ହଁ, କରିକି ଦଉନ।
ଲେମ୍ବୁଟା, ଆରେ ଚିନି ନାହିଁ, ଏନେ ବାପାଙ୍କୁ କେମିତି ସରବତ କରିକି ଦେବି କହିଲ?
ଚିନି କ'ଣ ଦରକାର?
ମୁଁ ଏତେ ଥର କହିଲି ଚିନି ଆଣିବା ପାଇଁ, ଚିନିଟା ନେଇକି ଆସିପାରୁନ?
ଏ ମୋ କଥାଟା ଶୁଣ, ତମେ ଲୁଣ ଟିକେ ପକେଇକି ବାପାଙ୍କୁ ଦେଇଦିଅ।
ବିନା ଚିନିରେ କାହାକୁ ସରବତ କରି ଦିଆଯାଏ?
ଲେମ୍ବୁ ଲୁଣ ପା, ଆଉ ଚିନିଟା ନହେଲେ ହବନି।
କେମିତି ହବ?
ଆଚ୍ଛା, ହଉ ହଉ, ରୁହ ରୁହ ରୁହ।
ବୋଲା ଇଏ ବାପା ପରା ମିଠା ଆଣିଛନ୍ତି। ହେଲା, ଏଥର ମିଠା ଲାଗିବ ନା ନାହିଁ? ଆରେ ଲେମ୍ବୁ ପାଣି ଟିକେ ମିଠା ଲାଗିବା ଦରକାର। ଦେଇଦିଅ, ଦେଇଦିଅ, ନେଇକି ଦେଇଦିଅ।
ମୁଁ କଣ କହିବି, ମୁଁ କିଛି ବୁଝିପାରୁନି।
ଯା ଯା, ତମେ ଦେଇଦିଅ, ଦେଇଦିଅ। କିଏ ମ ମିଠା ତ ପିଇଲେ ଗଲା, ଆଉ ଯୋଉ ମିଠା ହଉ। ଯା ହଉ, ବହୁତ ଦିନ ହେଲା ମିଠା ଟିକେ ପାଟିରେ ବାଜି ନଥିଲା, ଆଜି ମାଗଣା ଟିକେ ଖାଇଦେବା ଆଉ।
ବାପା, ବାପା, କଣ ଦେହ ଭଲ ନାହିଁ କି?
ଏ ନାଇଁ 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 ମା, ଟିକେ ମାନେ ଏମିତି କ'ଣ?
ନା, ବଢିଆ। ନା, ଇଏ ବଢିଆ ବଢିଆ, ପିଇଦିଅ ପିଇଦିଅ ପିଇଦିଅ। ନା ନା ନା, ବଢିଆ ବଢିଆ ଅଛି, ପିଇଦିଅ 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 ବାପା।
ନାଇଁ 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 ମା, ନାଇଁ ନା।
ଏ ବାପା, ଭଲ ଅଛି, ପିଇ ଦିଅନ୍ତୁ।
ନାଇଁ ମା, ହବନି, ଯଥେଷ୍ଟ।
ବାପା, ଏ ଖରାରେ ଆଇଛନ୍ତି, ପିଇ ଦଉନାହାନ୍ତି, ପିଇ ଦିଅନ୍ତୁ।
ନାଇଁ ବାପା, ସେଇ ହେଇଗଲା ଭଲ।
ହଉ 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 ବାପା, ତମେ ଏଠି ବସିଥାଅ, ମୁଁ ଆଉ ଖାଲି ପାଣି ନେଇକି ଆସୁଛି।
ହଁ ହଁ ମା, ଟିକେ ଆଣିଲି, ଟିକେ କୁଳୁକୁଞ୍ଚା କରିଦିଏ।
ଉଠ ମ।
ବାପା, କଣ ସତରେ ଭଲ ଲାଗୁନଥିଲା?
ନାଇଁ ନାଇଁ, ମୁଁ ଭଲ ଅଛି, ଭଲ।
ଆଉ ଟିକେ ଯାଇ ଡାକ୍ତର ପରୀକ୍ଷା କରିଦେବେ ଆଉ, କାହିଁ ପାଟିକି ପାଣି ରୁଚୁନାହିଁ ଆଉ।
ହେ ଭଗବାନ, ଦୁନିଆରେ ମୁଁ ବିଭିନ୍ନ ପ୍ରକାର ଲୋକ ଦେଖିଛି, କିନ୍ତୁ ଚଟାଣ ବାବୁ ଆପଣଙ୍କ ଭଳିଆ ଲୋକ ଦେଖିନି।
ଆଜ୍ଞା, ଖାଲି କଣ ସେତିକି?
ଆଉ
ଆଜିକାଲି ଦୁନିଆରେ କାହା ପାଖରେ ଫୋନଟେ ନାହିଁ କହିଲେ?
ନିଶ୍ଚିନ୍ତ ଭାବରେ।
ଇଏ ମତେ ଗୋଟେ ଛୋଟ କଣା ଫୋନଟେ ବି ଦେଇନାହାନ୍ତି।
ଚଟାଣ ବାବୁ, ଆପଣ ମ୍ୟାଡମକୁ ଗୋଟେ ଫୋନ ବି ଦେଇନାହାନ୍ତି, ମାନେ ଷ୍ଟ୍ରେଞ୍ଜ।
ନା।
ହଁ, ଆପଣ ଏମିତି କ'ଣ ଚଟଣ, ଆପଣ ଗୋଟେ ମ୍ୟାଡ଼ାମ ଫୋନ୍ଟା ଦେଲେ ଏକ୍ସାଇଟମେଣ୍ଟ, ଆପଣ ଫୋନ୍ଟା ଦେଇଦେବେ ନା କ'ଣ ତାଙ୍କୁ? ଆଉ ଦେଇ ଦେଉନାହାନ୍ତି ଫୋନ୍।
ଆଉ ସମସ୍ତେ କଣ ତମ ଭଳିଆ ହେଇଛନ୍ତି ନା କଣ?
ନା ନା, ତାଙ୍କର କ'ଣ ଫୋନ୍, ତାଙ୍କର କ'ଣ ଦରକାର କହିଲେ ଆପଣ?
ଆଉ
କ'ଣ ଫୋନ୍ରେ କାମ? ଫୋନ୍ଟା ବା ମୋର ହେଇ ଅଛି, ଫୋନ୍ଟେ ମାସରେ 30 ଟଙ୍କା ଲେଖା ମୁଁ ତାକୁ ରିଚାର୍ଜ କରିକି ରଖୁଛି ସବୁଦିନ। ଆଉ ସନ୍ଧ୍ୟାବେଳକୁ ମୁଁ ଯେତେବେଳେ ଘରକୁ ଫେରିଲି ଅଫିସରୁ, ଆଉ ତାଙ୍କର ଯାହାକୁ ଦରକାର ଟିକେ ମିସ୍ କଲ୍ ଟିକେ ମାରିଦେଲେ, ସେ ଟିକେ ଫୋନ୍ଟା କଲା, ତାଙ୍କ ଫୋନ୍ରେ କଥା।
ଗୋଟେ କଥା, ଆପଣ ମିସ୍ କଲ୍ କେମିତି ମାରୁଛନ୍ତି ମୁଁ କିଛି ବୁଝିପାରୁନି।
କାହିଁ ଅସୁବିଧା ଗୋଟେ କ'ଣ?
ଆପଣଙ୍କୁ ଖରାପ ଲାଗୁନି ମିସ୍ କଲ୍ ମାରିବା ପାଇଁ 2021 ମସିହାରେ?
ଖରାପ ଲାଗିବାର କିଛି କାରଣ ନାହିଁ ଏଥିରେ।
ଆଉ
ଆପଣଙ୍କ ଫୋନ୍ରେ ଯେତିକି ପକେଇଛନ୍ତି, କେତେ ପକେଇଛନ୍ତି?
ହଁ, ମୋର ଫ୍ରି ଅଛି, ପୋଷ୍ଟ ପେଡ୍ ଫ୍ରି ଅଛି।
ହଁ, ଫ୍ରି ଥବ। ଆପଣ ସେ ଯେଉଁ ଫ୍ରିଟା ଆପଣଙ୍କର ତ ଫ୍ରି, ଆଉ ମୁଁ କାହିଁ ପଇସା ପକେଇବି?
ହଁ ହଁ,
ମୁଁ ଯଦି କଲ୍ କରିବା କଥା, ଆପଣ ମିସ୍ କଲ୍ ମାଇଲେ, ଆପଣ ମୋତେ କଲ୍ କଟା କଲେ ମୁଁ ରିସିଭ୍ କରିବି। ଆପଣ ତ ଫ୍ରି, ଆପଣ ଖରାପ ଭାବିବାର କିଛି କାରଣ ନାହିଁ। ଆଜିକାଲି ଆଉ କିଏ ଖରାପ ଭାବୁଛନ୍ତି? ବରଂ ଖୁସି ହେଉଛନ୍ତି, ଯାହା ଗୋଟେ କିଏ ମିସ୍ କଲ୍ କଲା, ମୋ ପଇସା ଉଠିଲା, ମୁଁ ତାକୁ କଲ୍ କଲି।
ଠିକ୍ ଅଛି, ଠିକ୍ ଅଛି, ଆପଣ ବସନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସ୍ତ୍ରୀ ଲୋକ ହେଇଛି, ମୋର କଣ ସୁନା ଗହଣା ଅଛି ଟିକେ ଖାଲି ଦେଖନ୍ତୁ।
ନା, କିଛି ନାହିଁ।
ମାନେ ଇଏ ଗୋଟେ ଏମିତିଆ ଲୋକ, ବାହାଘର ଆସିକି କେତେ ଏତେ ବର୍ଷ ହେଲାଣି, ମତେ ଗୋଟେ ବି ସୁନା ଜିନିଷ କିଛି କିଣିକି ଦେଇନାହାନ୍ତି। ମୋ ସାଙ୍ଗମାନେ ସବୁ ସୁନାରେ ଛେଉଣି ହେଇକି ସବୁ ରାସ୍ତାଘାଟରେ ବୁଲୁଛନ୍ତି।
ନିହାତି
ମୁଁ କେମିତି ଏଠି, ମତେ କେମିତି ଲାଗୁଥିବ ଟିକେ ଆପଣ ଭାବିଛନ୍ତି କେବେ?
ନିହାତି ଖରାପ ଲାଗୁଥିବ ମ୍ୟାଡ଼ାମ।
କାହିଁ ଖରାପ ଲାଗିବ?
ଆଉ ନା, ସୁନା ଗୋଟେ ନାରୀର ଅଳଙ୍କାର, ତା ସୌନ୍ଦର୍ଯ୍ୟକୁ ସେ ବୃଦ୍ଧି କରେ।
ନା, କାହିଁ ଖରାପ ଲାଗିବ?
ଗୋଟେ ଗୋଲ୍ଡେନ କଲରର ଜିନିଷଟେ ପିନ୍ଧିଲେ ଆପଣ ଝଟକିବେ।
ଏଇଭଳିଆ ସ୍ତ୍ରୀ ଲୋକମାନଙ୍କ ମାନେ ଆଙ୍କରି କଥା ପାଇଁ ଏବେ ଗୋଟେ ହଇରାଣ ଜଣେ ପଡ଼ିଯାଇଛି। ଏଇଭଳିଆ ସ୍ତ୍ରୀ ଲୋକ, ଏ ଜଣେ ସରୋଜିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସ୍ୱାମୀ ମୋତେ ଦେଖା ହେଇଥିଲେ, କହୁଥିଲେ ସେ ବାରମ୍ବାର କହୁଛନ୍ତି ତମେ ଚେନ୍ଟି ପିନ୍ଧନି, ଚେନ୍ ପିନ୍ଧିକି ବାହାରକୁ ଯାଅନି, ଚୋର ନେଇଯିବ।
କ'ଣ ହଇରାଣ ପଡ଼ିଯାଇଛି? ହଁ,
ମାନିଲେ ନାହିଁ, ଚେନ୍ ପିନ୍ଧିକି ବାଟରେ ଚାଲୁଛନ୍ତି, ଚୋର ଆଇଲା, ଭୁସ୍କି ଭିଡ଼ି ନେଇଗଲା। କେତେ ଗଲା? 40,000। ମୁଁ ଦେଇଛି, ପିନ୍ଧିଛନ୍ତି, ଝଟକୁଛନ୍ତି, 40 ଟଙ୍କା। ସେଟା କ'ଣ ଗୋଲ୍ଡେନ୍ କଲର୍ ନୁହଁ? ଚକ୍ ଚକ୍ ମାରୁନି? ଆଉ ଖାଲି ସୁନା।
ତମକୁ ଟିକେ ଖରାପ ଲାଗୁନି?
ନା, ମୁଁ କ'ଣ ଖରାପ କାମ କରିଛି କି ମୋତେ ଖରାପ ଲାଗିବ?
କୋଉ ମୁହଁରେ ତମେ କହୁଛ?
ଓ ଖାଲି ମୋ ନାଁରେ ବାର।
ସେ ବାବୁ ତ ତାଙ୍କ ସ୍ତ୍ରୀକୁ ନେଇକି କେତେ ଜିନିଷ ସୁନାରେ କିଣିକି ଦଉଥିବେ।
ନା, ମିଛ କଥା, ଆପଣ ତ କିଣୁନଥିବେ।
ଆଜ୍ଞା ଦେଖନ୍ତୁ, ମାନେ ୟାଙ୍କ କଥା ତ କହିଲେ ତ ସରିବ ନାହିଁ। ଇଏ ଯାହା ଖାଉଛନ୍ତି, ନିଜେ ତ ଖାଉଛନ୍ତି ଖାଉଛନ୍ତି, ଆମକୁ ବି ସେଇଆକୁ ସବୁ ଖୋଉଛନ୍ତି।
କ'ଣ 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 ଆପଣ କହୁଛନ୍ତି ତାଙ୍କୁ?
ନା, କ'ଣ ଖରାପଟା ତମକୁ କହିଲି?
କଣ ଖୋଉଛନ୍ତି ଆଜ୍ଞା? ରୁଟି ଆଉ କଲରା ଭଜା ତା ସାଙ୍ଗକୁ କିଏ ଖାଇବ କୁହନ୍ତୁ?
ଅସୁବିଧା କ'ଣ ହେଲା? ଆପଣ ଜାଣିନାହାନ୍ତି କି?
କ'ଣ ଜାଣିନି?
ପିତା ହେଲେ କ'ଣ ହବ, ଦେହକୁ ହିତ।
ହଁ,
ବୁଝୁ ନ ବୁଝୁ ଶୁଣୁ ଗୀତା, ରୁଚୁ ନ ରୁଚୁ ଖାଇବୁ ପିତା।
ଖା।
କଲରାଟା ଦେହ ପାଇଁ ହିତ। ତା ଛଡ଼ା ଆଉ ଗୋଟେ କଥା ସାର୍ କ'ଣ ଅଛି କହିଲେ, ଶୁଣୁନାହାନ୍ତି।
ଆଉ ଗୋଟେ କ'ଣ?
କଲରା ପିତାଟା ଖାଇଲେ ରୁଟି ସାଙ୍ଗରେ ଆପଣ ଯେଉଁଠି 4 ପଟ 5 ପଟ ରୁଟି ଖାଇବା କଥା, ଏଠି 3 ପଟରେ ଆପଣ ରହିଯିବେ। ଆଉ 2 ପଟ ରୁଟି ବଳିଗଲା କ'ଣ, ସେଇଟା ସିଏ ଖାଇଦେବେ, ନହେଲେ ଛୁଆ ଖାଇଦେବ, ଯିଏ ହେଲେ ଗୋଟେ।
ହଁ, ସବୁ ପିତା ଜିନିଷଟା ଆପଣ ଖାଆନ୍ତି ଆଉ ସ୍ୱାସ୍ଥ୍ୟ ପାଇଁ ଆଉ।
ସାର୍, ସ୍ୱାସ୍ଥ୍ୟ ପାଇଁ ଭଲ ନା।
ହଁ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖାଆନ୍ତି, ଖର୍ଚ୍ଚ କାଟ ପାଇଁ ଖାଆନ୍ତି, ସେଟା ଆମେ ଭଲ ଭାବରେ ବୁଝିପାରୁଛୁ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଆରେ ତମେ ବସୁନ।
ଆପଣଙ୍କ ଘରେ ପରିବା ପତ୍ର ଏସବୁ କିଛି ଆସେନି, ଖାଲି ପିତା ଆସେ?
ଆସେ ନା ପରିବା ମୁଁ ଆଣେ।
ପରିବା ଆଜ୍ଞା ଦିନ ମାନ ବିତିଯିବ, ରାତିକୁ ବେଗ ଖଣ୍ଡେ ଧରିକି ଯିବେ ରାତି 10ଟାକୁ।
ହଁ, ଯେତେବେଳେ ସୁବିଧା, ମୁଁ ଯେତେବେଳେ ଯିବି ରାତିକି ମୋର ଫ୍ରି ହେଇଗଲି, ବେଗଟି ଧରିଲି, ପରିବା ମାର୍କେଟରେ ଚାଲିଲି। ମୁଁ କାହାକୁ ପଚାରିବିନି ପରିବା କେତେ।
ଆଉ?
ମତେ ଯେଟା ଭାଇ ସରିଗଲା ସରିଗଲା, ଇଆଡ଼େ ନେଇଯା ନେଇଯା, ବାଇଗଣ ଏତିକି ଅଛି ନେଇଯା। ମୁଁ ଜମା ଶୁଣିବିନି। ଭାଇନା ନଉନ? ହଁ, କେତେ ହବ କିରେ? 60 ଟଙ୍କା। ନା ମ, ଆଉ ଅଛି 60, ଆଉ 10ଟା ଟଙ୍କା ନେ ପୁରା, ନା ପଳେଇବି। ସିଏ ତାର ଘରକୁ ଯିବା ବେଳେ ସେ ଯୋଉ ମୁଣ୍ଡି ମୁଣ୍ଡା ବାଇଗଣ ଥବ, ଗଲା 10 ଟଙ୍କା ହେଲା, ସେ ଷଣ୍ଢକୁ ଦେଇଥାନ୍ତା ଖାଇବାକୁ, ନହେଲେ 10 ଟଙ୍କା ଦେଲା, ମୁଁ ମୋର ପୁରେଇକି ପଳେଇ ଆଇଲି ଆଉ।
ଫୋକରା ଫୋକରା ପଚା। ହେ ଭଗବାନ, କ'ଣ ଆପଣଙ୍କୁ କହିବି? ଦର୍ଶକ ବନ୍ଧୁ, ଏଇ ଯୋଉ ବିକଳ ଚରିତ୍ର ଏଠି ବସିଛନ୍ତି, ଆପଣ ତାଙ୍କର କଥା ସବୁ ଶୁଣିଲେ। ଯଦି ଆମେ ଆଗକୁ ଆଉ ଶୁଣିବା ବା ତାଙ୍କ କଥା ଜାରି
ହ୍ୟାଲୋ, କ'ଣ ହେଲା? ସରିଗଲାଣି? ଏବେ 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 ବସ୍ ଛାଡ଼ିବ?
ଓହୋ, ଆପଣ
ହେଇ ରୁହ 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 ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି ବା।
ଚପଲଟା ପିନ୍ଧ।
ଆରେ ଚପଲ।
ରୁହ ମ। ହଁ, ଚାଲ, ବସ୍ ପଳେଇବ। ଆରେ ଗାଁକୁ ଯିବା ସାରେ।
କୋଉ ବସ୍ ପଳେଇବ କ'ଣ?
ସେ ଯୋଉ ଷ୍ଟ୍ରାଇକ୍ ବସ୍ରେ ଆମେ ଆସିନଥିଲୁ, ସେ ବସ୍ ଏବେ ବୁଲେଇଲାଣି, ପଳେଇବ ଗାଁକୁ।
ହଁ,
ଆପଣଙ୍କର ଗାଡ଼ି ଫାଡ଼ି ବ୍ୟବସ୍ଥା ଅଛି, ନେଇ ଛାଡ଼ିବେ କି?
ଆପଣ ଗଲେ, ଆପଣ ଯାଆନ୍ତୁ ସେଇ ବସ୍ରେ ଯାଆନ୍ତୁ।
ନା, ହଁ, ମୁଁ ଏଇଠି ବା, ଏଇ ପଛକରେ।
ଚପଲଟା ପିନ୍ଧୁନ।
ହଁ ହଁ, ଚାଲ ଚାଲ ଚାଲ।
ଆପଣ ଯାଆନ୍ତୁ ସେଇ ବସ୍ରେ।
ଚପଲଟା ପିନ୍ଧିକି ଯାଅ।
ଚପଲଟା ମୁଣ୍ଡେଇକି ନେଇ ପଳା। ଓହୋ,
ହଉ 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 ହଉ।
ଚପଲ।